ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସେବାୟତ ଆଉ ପ୍ରଶାସନ ଭିତରେ ବିବାଦ। ବିରଜା ମନ୍ଦିରରେ ସୀମିତ ମାତ୍ରାରେ ସେବାୟତ ପ୍ରବେଶ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଆଉ ଆସନ୍ତାକାଲି ରାଷ୍ଟ୍ରପତିଙ୍କର ଯାଜପୁର ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରୋଟୋକଲ ଅନୁଯାୟୀ ମା ବିରଜା ମନ୍ଦିରରେ ପୂଜା କାର୍ଯ୍ୟ ସମୟରେ କେବଳ ସୀମିତ ସଂଖ୍ୟକ ସେବାୟତଙ୍କୁ ମନ୍ଦିର ଭିତରକୁ ପ୍ରବେଶର ଅନୁମତି ରହିଛି। ମାତ୍ର ଏହି ନିଷ୍ପତ୍ତିକୁ ନେଇ ସେବାୟତମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ସେମାନଙ୍କ କହିବା କଥା, ପୂର୍ବରୁ କେବେ ବି ଏଭଳି ସେବାୟତଙ୍କ ସଂଖ୍ୟା ସୀମିତ କରାଯାଇ ନଥିଲା। ଏଣୁ ମନ୍ଦିରର ନୀତି ଆଉ ପରମ୍ପରା ଅନୁଯାୟୀ ସମସ୍ତ ସେବାୟତଙ୍କର ଅଧିକାର ରହିଛି। ଆମକୁ ବାହାରେ ରଖି ପୂଜା କରାଯିବା ଅନୁଚିତ ବୋଲି ସେବାୟତ କହିଛନ୍ତି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ ସମସ୍ତ ବ୍ୟବସ୍ଥା କଡ଼ା ସୁରକ୍ଷା ଓ ପ୍ରୋଟୋକଲ ଅନୁଯାୟୀ କରାଯାଇଛି। ନିୟମ ମାନି ସୀମିତ ସେବାୟତଙ୍କୁ ପୂଜା କାର୍ଯ୍ୟରେ ନିୟୋଜନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଉ ଏନେଇ ଅଧିକ ବିଚାର ବିମର୍ଶ କରାଯାଉଛି ବୋଲି କହିଛନ୍ତି ଉପଜିଲ୍ଲାପାଳ।
ପିଣ୍ଡ କାର୍ଯ୍ୟ କରିବେ, 3 ଜଣ ଦର୍ଶନ କାର୍ଯ୍ୟ କରିବେ, ତାକୁ ଆମେ ସ୍ୱାଗତ କଲୁ। ଆମେ ଜିଲ୍ଲା ପ୍ରଶାସନ ପାଖରେ ଗୋଟିଏ ନିବେଦନ କଲୁ, ଅନ୍ୟ ସେବାୟତ ମାନେ ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନରେ ସେବାୟତ ମାନଙ୍କ ଉଦ୍ଦିଷ୍ଟ ମୁକ୍ତି ମଣ୍ଡପ ରହିବେ, ଯୋଉଟା ଜିଲ୍ଲା ପ୍ରଶାସନ ଗୋଟେ ଖେଳ ଖେଳୁଛି ଆମ ସାଙ୍ଗରେ। ଜିଲ୍ଲାପାଳ ଆମ ସାଙ୍ଗରେ ଗୋଟେ ଖେଳିଲା ଭଳି କଥାବାର୍ତ୍ତା କରୁଛନ୍ତି। ଆଜି ପର୍ଯ୍ୟନ୍ତ ନିଷ୍ପତ୍ତି କଲେ ନାହିଁ କି ସେବାୟତଙ୍କୁ ବାହାରେ ରହିବାକୁ ଯୋଜନା କଲେ। ସେବାୟତ ମାନେ କୋଉଠି ବସିଥିଲେ? ଏଇ ଯୋଉ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଉଛି କିଛି ସେବାୟତ ବାହାରେ ରହିବେ, ଯଦି କିଛି ସେବାୟତ ବାହାରେ ରହିବେ ତାହେଲେ ସମସ୍ତ ସେବାୟତ ଆମେ ବାହାରି ଯିବୁ। ଜିଲ୍ଲା ପ୍ରଶାସନ ଚିନ୍ତା କରିବ କେମିତି ଶ୍ରାଦ୍ଧ କରିବ, କେମିତି ପିଣ୍ଡ କରିବ, କେମିତି ଦର୍ଶନ କରିବ, ତାଙ୍କ ବ୍ୟବସ୍ଥା ଭିତରେ କରିବେ। ଆମେ ବନ୍ଧା ଦେବତା ସେବା କରିବାକୁ, ଯାତ୍ରୀ ସେବା କରିବାକୁ ବନ୍ଧା ନୁହେଁ। ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ କେମିତି ତାର କରିବେ।
ଦ୍ୱନ୍ଦ୍ୱ ତ କିଛି ଏଥିରେ ନାହିଁ, କ୍ଲିୟର କଟ୍ ଜିନିଷ ଅଛି। ଯୋଉମାନେ ଆମ ପ୍ରୋଟୋକଲ, ଆମେ ଯାହା ବି କରିବା ପ୍ରୋଟୋକଲ ଭିତରେ କରିବା। ତେଣୁକରି ଯାହା ଆମର ପ୍ରୋଟୋକଲ ଅଛି, ପ୍ରୋଟୋକଲ ହିସାବରେ ଆମେ 30 ଜଣଙ୍କୁ ଯାହା କଲେକ୍ଟର ସାହେବ ନିଷ୍ପତ୍ତି ହିସାବରେ 30 ଜଣଙ୍କୁ ଆମେ ମୁକ୍ତି ମଣ୍ଡପରେ ବସେଇବା ପାଇଁ ଧାର୍ଯ୍ୟ କରିଛୁ। କିନ୍ତୁ ଯେହେତୁ ସେମାନଙ୍କର ଯୋଉ ଡିମାଣ୍ଡ ରହୁଛି ସେବାୟତ ମାନଙ୍କର ଯେ ଆମର ଅଧିକ କିଛି ଲୋକଙ୍କୁ ଆକୋମୋଡେଟ କରନ୍ତୁ ବୋଲି, ସେଟା ଆମର ବର୍ତ୍ତମାନ ବିଚାର ବିମର୍ଶ ବିଷୟରେ ଅଛି, ଫାଇନାଲ ହେଇନାହିଁ। ଫାଇନାଲ କରିକି ଆମେ ଡିସାଇଡ କରିବୁ।